ଅଭିନେତାଙ୍କ ବିବାଦରେ ନେତାଙ୍କ ଏଣ୍ଟ୍ରି ଓ ବୟାନକୁ ନେଇ ବିବାଦ ତେଜୁଛି। ଅଭିନେତା ମନୋଜ ମିଶ୍ରଙ୍କୁ ଫିଲ୍ମ ପ୍ରଯୋଜକ ସଂଘ 2 ବର୍ଷ ବ୍ୟାନ୍ କରିବା ପରେ ଜାରି ରହିଛି ବୟାନବାଜି। ତେବେ ମନୋଜଙ୍କ ସମର୍ଥନରେ ବିଧାୟକ ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟ ପରେ କଡ଼ା ସମାଲୋଚନା କରିଛନ୍ତି ବିଜେଡି ନେତା କଳିକେଶ ନାରାୟଣ ସିଂଦେଓ। ସେ କହିଛନ୍ତି, ଅଭିନେତାଙ୍କ ବିବାଦରେ ନେତା ରାଜନୀତି କରିବା କଥା ନୁହେଁ। ବିବାଦକୁ ନେଇ ରାଜନୀତିକରଣ କରାଯାଉଛି। ଅଭିନେତାଙ୍କ ବିବାଦ ତାଙ୍କ ଭିତରେ ସମାଧାନ ପାଇଁ ଛାଡ଼ି ଦିଆଯାଉ ବୋଲି କହିଛନ୍ତି କଳିକେଶ। ସେହିପରି ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଥିବା ନେଇ ନରସିଂହ ମିଶ୍ରଙ୍କ ଅଭିଯୋଗ ଉପରେ ବି ଜବାବ ରଖିଛନ୍ତି। ରାଜନୈତିକ ଫାଇଦା ପାଇଁ ପଶ୍ଚିମ ଓଡ଼ିଶାକୁ ଅବହେଳା କଥା ଉଠାଉଛନ୍ତି ବୋଲି କହିଛନ୍ତି କଳିକେଶ ସିଂଦେଓ।
ସିନେମା ଫିଲ୍ମ ୱାର୍ଲଡର ବିବାଦ ଅଛି, ଆଉ ମୋର ହିସାବରେ ସିନେମା ଫିଲ୍ମ ୱାର୍ଲଡର ଯାହା ଲୋକମାନେ ଅଛନ୍ତି ତାଙ୍କ ଉପରେ ଛାଡ଼ିବା କଥା, ସେମାନେ କେମିତି ତାର ସୁଝାଟା ବାହାର କରିବେ, ନା କି ତା ଭିତରେ ପଶିକରି ରାଜନୀତିକ ହିସାବରେ ତାକୁ ଏକ୍ସପ୍ଲଏଟ୍ କରି କରି ଗୋଟେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ଫିଲିଂ କ୍ରିଏଟ୍ କରିବା କଥା। ଯେଉଁ ଲୋକମାନେ ଆଜିର ଦିନରେ ଏଇ ଜିନିଷଟା ନେଇକରି ପଶ୍ଚିମ ଓଡ଼ିଶା ଅବହେଳା କଥା କରୁଛନ୍ତି, ସେ ତ 10 ବର୍ଷ ଏମଏଲଏ ଥିଲେ, କେତେ ଥର ପଶ୍ଚିମ ଓଡ଼ିଶା ଅବହେଳା କଥା ପକାଇଥିଲେ ଆସେମ୍ବଲିରେ। ଆଜି ଇଲେକ୍ସନ୍ ଆସୁଛି, ଆଉ କିଛି ଚାରା ନାଇଁନ, କାମ କିଛି କରିନାହାନ୍ତି ତାଙ୍କର ସ୍ଥାନୀୟ ନେତୃମଣ୍ଡଳୀରେ, କନଷ୍ଟିଟ୍ୟୁନ୍ସିରେ। ତେଣୁ ସେମାନେ ଏବେ ଏଇ ଜିନିଷକୁ ଏକ୍ସପ୍ଲଏଟ୍ କରି କରି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର କଥା ପକାଉଛନ୍ତି।